ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ରକ୍ତଦାନ ଶିବିର। ବାଲେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଅଲ୍ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ଜିଲ୍ଲା ଶାଖା ପକ୍ଷରୁ ଓ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସହଯୋଗରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଆଞ୍ଚଳିକ ପରିବହନ ଅଧିକାରୀ ରଶ୍ମି ରଞ୍ଜିତ ଦଳବେହେରା ଉପସ୍ଥିତ ଥିଲେ। ରକ୍ତଦାନ ମହତ୍ଦାନ, ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ଲକ୍ଷ୍ୟ ତଥା ଜିଲ୍ଲା ରକ୍ତ ଭଣ୍ଡାରର ରକ୍ତର ଅଭାବକୁ ପରିଲକ୍ଷିତ କରି ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସ୍ୱେଚ୍ଛାକୃତ ଭାବେ ବହୁ ଯୁବକ ଓ ମହିଳା ଏଥିରେ ରକ୍ତଦାନ କରିଥିଲେ। ଶିବିରରୁ 75 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏଥିରେ ସଂଘର ସୁଶାନ୍ତ ରଣା, ଅଜୟ କୁମାର ଓଝା, ହରେନ୍ଦ୍ର ନାୟକ ପ୍ରମୁଖ ଓ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ମୁଁ ସୁଶାନ୍ତ କୁମାର ରଣା, All Odisha Mini Truck Owners Association Secretary. RTO office ବର୍ତ୍ତମାନ ବହୁତ ସୁରୁଖୁରୁରେ ବ୍ଲଡ଼ ଡୋନେସନ୍ ଚାଲିଛି। ବହୁତ ଖୁସିରେ ଅଛୁ। ବର୍ତ୍ତମାନ 100 ପାଖାପାଖି ଅଲରେଡ଼ି କଲେକ୍ସନ୍ ହେଲାଣି। ଆଶା କରୁଛୁ 200 ୟୁନିଟ୍ ସଂଗ୍ରହ ହେଇଯିବ। ସଡ଼କ ସୁରକ୍ଷା ବାର୍ତ୍ତା ତ ଆମେ ଦେଉଛୁ, ଯେମିତି ସୁରକ୍ଷା ଟିପ୍ସ ଅଛି, ଗଭର୍ଣ୍ଣମେଣ୍ଟର ନିୟମ ମାନିକି ଚଳିବା ପାଇଁ ଡ୍ରାଇଭରଙ୍କୁ ସବୁ ଜଣାଯାଉଛି। ଆମେ ମଧ୍ୟ ମାନିକି ଚଳିବା ପାଇଁ ସର୍ବସାଧାରଣଙ୍କୁ ଜଣାଯାଉଛି। ତାପରେ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ଭଲ ମନ୍ଦ ହେନତେନ ଯେଉଁ ସବୁ ରକ୍ତର ଯେତେ ସବୁ ଦରକାର ପଡ଼ୁଛି, ଇଏ ଗୋଟେ ଆମର ଛୋଟିଆ ପ୍ରୟାସ। ଛୋଟିଆ ପ୍ରୟାସ ବହୁତ ବହୁତ ଜୀବନ ରକ୍ଷା କରେ। ତେଣୁ ସମାଜର ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସବୁ ସଂସ୍ଥା, ସବୁ ଆସୋସିଏସନ୍ ଅନୁରୋଧ କରୁଛୁ, ଏମିତି ଛୋଟ ଛୋଟ ପ୍ରୟାସ କରି ଯେମିତି ଆମ ଓଡ଼ିଶାରେ ଆମେ ବ୍ଲଡ଼ର ଅଭାବ ରଖିବା ନାହିଁ। ତ ଆମର ଭୁବନେଶ୍ୱର ହେଡ଼୍ ଅଫିସରେ ଆମେ ବର୍ଷକୁ ପ୍ରାୟତଃ ଦୁଇଥର କରୁଛୁ। ଏଇଟା ବାଲେଶ୍ୱରରେ ଆଜି ଗୋଟେ ଅଲଗା ଅନୁଭୂତି, ଯେଉଁଟା RTO ଅଫିସରେ ଆଜି ଗୋଟେ ହେଉଛି। ଆଉ ଧନ୍ୟବାଦ ଦେବି RTO ସାର୍ଙ୍କୁ, ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ Traffic Jam Society, All Odisha Motor ଚାଳକ ସଂଘ, ଏସବୁ ମାନେ ଆମକୁ ଏତେ ସାହାଯ୍ୟ କରିଛନ୍ତି, ମାନେ ସେମାନେ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଆଉ ବହୁତ ସୁରୁଖୁରୁରେ ବର୍ତ୍ତମାନ ଚାଲିଛି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ।
ନାଇଁ, ଆମର ଏଇ ଯେଉଁ ସଡ଼କ ସୁରକ୍ଷା ମାସ ପାଳନ କରାହେଉଛି 1ରୁ 31 ଜାନୁଆରୀ 2025, ସେଇ ଭିତରେ ଆମର ଏଇ ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ରକ୍ତଦାନ ଶିବିର ଆଉ ହେଲ୍ଥ ଚେକଅପ୍ କ୍ୟାମ୍ପ, ଦୁଇଟା ଯାକ ମିଶେଇକି ଆମର CDMO ସାର୍ଙ୍କର ହେଲ୍ପରେ ଆଉ All Odisha Mini Truck Association ହେଲ୍ପରେ ଆମେ ଏଇଟା RTO ଅଫିସରେ ଆଜି କାର୍ଯ୍ୟ ଚାଲିଛି। ତ ଆର ଯେଉଁ ଉଦ୍ଦେଶ୍ୟ, ଆମେ ଯେଉଁ କଥା ହେଉଛେ, ସବୁବେଳେ କହୁଛୁ ରକ୍ତଦାନ ମହାପୁଣ୍ୟ। ତ ସେଥିପାଇଁ ଆକ୍ସିଡେଣ୍ଟସରେ ବହୁତ ସମୟରେ ଆମର ବ୍ଲଡ଼ର ରିକ୍ୱାରମେଣ୍ଟ ରହେ, କାହିଁ ଆକ୍ସିଡେଣ୍ଟ ସମୟରେ ବ୍ଲଡ଼ ଦରକାର ହୁଏ। ତ ତାର ଫୁଲଫିଲ୍, ଗୋଟେ ଜୀବନକୁ ବଞ୍ଚାଇବା ପାଇଁ ଆମର ଏଇ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଛି। ଏଇ ମାସ ଭିତରେ ଯେହେତୁ ଆମର 4E ଉପରେ ଆମ ଷ୍ଟ୍ରେସ୍ ରହିଛି, 4Eରେ ଆପଣଙ୍କର ଯେମିତି ଏଜୁକେସନ୍ ରହିଲା, ଏନଫୋର୍ସମେଣ୍ଟ ରହିଲା, ଦେନ୍ ଆସିଲା ଆପଣଙ୍କର ଏମର୍ଜେନ୍ସି କେୟାର ଆଉ ଇଞ୍ଜିନିୟରିଂ। ତ ଆଜି ଏଇଟା ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଆମର ଏମର୍ଜେନ୍ସି କେୟାର ଯେଉଁ ପାର୍ଟଟା ଅଛି, ସେଇ ପାର୍ଟରେ ଆମେ ଏଇଟା ଆଜି ଆମେ ଏଇଠି କରୁଛୁ।
ଆଜି ଗୋଟେ ଖୁସିର ଦିନ। ସଡ଼କ ସପ୍ତାହ ଚାଲିବା ସମୟରେ ଆମେ ଗୋଟେ ରକ୍ତଦାନ ଶିବିର କରିଛୁ। RTO ସାର୍ଙ୍କର ବହୁତ ସହଯୋଗ, ADM sir ଆମର ଆସିଥିଲେ ମୁଖ୍ୟ ଅତିଥି ଭାବେ। ଆମର ସମସ୍ତ ଏଠି ଅଲ୍ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ମାଲିକମାନେ, ଭୁବନେଶ୍ୱରର ଆମର ହେଡ଼୍ ଅଫିସ୍, ସେଠି ଭାଇମାନେ ସବୁ ଆସିଛନ୍ତି। ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନେ ସମସ୍ତେ ଆସିଛନ୍ତି। ଟ୍ରାଫିକ୍ ଜାମ୍ର ଅଫିସରମାନେ ସବୁ ଆସିଥିଲେ। ଆଉ ସମସ୍ତ ହସ୍ପିଟାଲର, ସମସ୍ତ ବ୍ଲଡ଼ ବ୍ୟାଙ୍କର ସମସ୍ତ ଅଫିସରମାନେ ଆସିକି ଆମ ସହଯୋଗରେ ଗୋଟେ ଯାହା ମହତ୍ କାମ କରିଛୁ। ସଡ଼କ ସୁରକ୍ଷା ଜୀବନ ରକ୍ଷା, ରକ୍ତଦାନ ଗୋଟେ ମହତ୍ ଦାନ। ରକ୍ତଦାନ ପାଇଁ ଆମେ କିଛି ନହେଲେ ତ ଗୋଟେ ଲୋକର ଜୀବନ ବଞ୍ଚେଇ ପାରିବା। ସେଇ ପାଇଁ ଆମେ RTO ସାର୍ଙ୍କୁ ଅନୁରୋଧ କଲୁ, ସାର୍, ଗୋଟେ ସଡ଼କ ସପ୍ତାହ ବିଷୟରେ, ସଡ଼କ ସୁରକ୍ଷା ସପ୍ତାହ ସମୟରେ ଗୋଟେ ବ୍ଲଡ଼ ଦାନ ଆମେ କରିବୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ଯାହା ହଉ, ସାର୍ଙ୍କର ବହୁତ ଅବଦାନ, ଭାଇମାନଙ୍କ ବହୁତ ଅବଦାନ, ମିଡ଼ିଆ ଭାଇମାନଙ୍କ ବହୁତ ଅବଦାନ। ଆମେ ଏଇଠି କରୁଛୁ। ଆମର ବର୍ତ୍ତମାନ ସୁଦ୍ଧା ଆମର 100 ୟୁନିଟ୍ ହେଲାଣି। ସବୁ ଭାଇମାନେ ଆସିକି ସ୍ୱେଚ୍ଛା ଦେଉଛନ୍ତି। ଆମେ ସମସ୍ତ ମାନେ ନାଗରିକମାନଙ୍କୁ କହୁଛୁ ଯେ ଆସନ୍ତୁ, ରକ୍ତଦାନ କରନ୍ତୁ। ଏଠି କେଉଁ ମାଲିକ, ଡ୍ରାଇଭର, ହେଲ୍ପର କିଛି ନାହିଁ, ଭାଇ ଭାଇ ସମସ୍ତେ ଭାଇଚାରା ସମ୍ପର୍କ ନେଇକି ଆମେ ବ୍ଲଡ଼ ଡୋନେସନ୍ କରୁଛୁ।
ମୁଁ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ଟ୍ରେଜେରାର ଦାୟିତ୍ୱରେ ଅଛି। ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ମୋର ସାମ୍ବାଦିକ ଭାଇମାନଙ୍କୁ ଏବଂ ଅଲ୍ ଓଡ଼ିଶା ମିନି ଟ୍ରକ୍ ଆସୋସିଏସନ୍ର ଭାଇମାନଙ୍କୁ ବା ମାନେ ମାଲିକମାନଙ୍କୁ ଏବଂ ଧନ୍ୟବାଦ ଦେବି ଆମର RTO officer, ଯେଉଁ RTO ମହୋଦୟ ଅଛନ୍ତି ତାଙ୍କୁ। ହଁ, ରକ୍ତଦାନ ଶିବିର ବହୁତ ବଢ଼ିଆ ଚାଲିଛି।
ଆମର ମିନି ଟ୍ରକ୍ ଆସୋସିଏସନ୍ ତରଫରୁ ଭାଇମାନେ ସମସ୍ତେ ଅଛନ୍ତି। ଆମର ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘରୁ ବି ମୋର ରାଜ୍ୟ ସଭାପତି ଏବଂ ଆମର ମୋ ବାଁ ପାଖରେ ଅଛନ୍ତି ଆନନ୍ଦ ବାବୁ, ଯିଏ ସଦର ବ୍ଲକ ଦାୟିତ୍ୱରେ ଅଛନ୍ତି। ନୀଳଗିରି ବ୍ଲକ ଦାୟିତ୍ୱରେ ବାଲିଆବାବୁ ମଧ୍ୟ ଅଛନ୍ତି। ଏବଂ ଏବେ ମୁଁ ଯାହା ଅନୁମାନ କରୁଛି, 100 ୟୁନିଟ୍ ଉପରେ ବ୍ଲଡ଼ ହେଇସାରିଲାନି। ଆଉ ରକ୍ତଦାନ ଶିବିର ତ ଯେବେ ହେଲେ ବି କରିହେବ, କିନ୍ତୁ ଆମର ମିନି ଟ୍ରକ୍ ଆସୋସିଏସନ୍ ତରଫରୁ ଏଇ ସଡ଼କ ସୁରକ୍ଷା ସମୟରେ କଲେ ଟିକେ ହାଇଲାଇଟ୍ ହେବ ବା ସମସ୍ତେ ଜାଗରଣ ହେବେ।
ଆଜିରୁ ରକ୍ତଦାନ ଶିବିର କରାଯାଇଛି, ଏଇଟା ଗୋଟେ ମହତ୍ଵ ଉଦ୍ଦେଶ୍ୟ। ଏବଂ ଆମେ ଯେଉଁ ସକାଳେ ଦେଖୁଛୁ ରାସ୍ତାରେ ଯେଉଁ ପ୍ରକାରର ଆକ୍ସିଡେଣ୍ଟ ହେଉଛି କି ଯାହା ରୋଗ ଆଜିକାଲି ଯାହା ସବୁ ବାହାରିଲାଣି, ସେଥିପାଇଁ ରକ୍ତ ନିହାତି ଦରକାର। ଆଉ ଯଦି ଏମିତି ସବୁ ଆୟୋଜନ ନହେବ, ତାହେଲେ ସେଠୁ ଆସିବ କେମିତି? ଲୋକଙ୍କର ବହୁତ ଅଭାବ ପଡ଼ିବ। ତେଣୁ ଏମିତି ସବୁ ମାନେ କିଛି ଆମର ଭଲ ଲୋକ, ସହୃଦୟ ଲୋକଙ୍କ ଆଉ ଆସୋସିଏସନ୍ ପାଇଁ ଆଜି ତ ଆମ ଅଫିସ୍ ବି ସେଥିରେ ମିଶିଛି। ତେଣୁ ଆମେ ଏଇଟା ଭାବୁଛୁ ମହତ୍ଵ ଉଦ୍ଦେଶ୍ୟ।